କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ର ଦେବ ବାବା ସିଂହନାଥଙ୍କ ମହାଶିବରାତ୍ରୀ ପାଇଁ ମହାପ୍ରସ୍ତୁତି ବୈଠକ ବାବା ସିଂହନାଥ ପୀଠ ପରିସରରେ ଥିବା ଓଟିଡିସି ବଙ୍ଗଳାରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରସ୍ତୁତି ବୈଠକରେ ବଡ଼ମ୍ବାର ଅତିରିକ୍ତ ତହସିଲଦାର ସୁବାସ କୁମାର ମହାନ୍ତି, ବଡ଼ମ୍ବା ଥାନା ଅଧିକାରୀ ଅନିରୁଦ୍ଧ ମୁଦୁଲି, 30 ନମ୍ବର ଜିଲ୍ଲା ପରିଷଦ ସଭାପତି ରବୀନ୍ଦ୍ର କୁମାର ସାହୁ, ସିଂହନାଥ ଉନ୍ନୟନ ପରିଷଦର ସଭାପତି ପବିତ୍ର ମୋହନ ସୁବୁଦ୍ଧି, ସାଧାରଣ ସମ୍ପାଦକ ଡାକ୍ତର ନିରଞ୍ଜନ ଶତପଥୀ, ସରପଞ୍ଚ ଯଯାତି କେଶରୀ ନାୟକ, ସମିତି ସଭ୍ୟ ଜିତେନ୍ଦ୍ର କୁମାର ମଲ୍ଲିକଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଉକ୍ତ ବୈଠକରେ ପ୍ରସନ୍ନ ନାୟକ, ବିନୋଦ ସ୍ୱାଇଁ, ରାଜ ସେଠୀ, ସୁଧାଂଶୁ ସୁବୁଦ୍ଧି, ଜଳଧର ରଣା, ଦିଲୀପ ମହାପାତ୍ର, ନୀଳମଣି ଦାସ, ଭାଗୀରଥୀ ସାହୁ, ବିକ୍ରମ ସାହୁ ତଥା ଉନ୍ନୟନ ପରିଷଦର ସମସ୍ତ ସଦସ୍ୟଙ୍କ ସମେତ ମନ୍ଦିର ସେବାୟତମାନେ ମଧ୍ୟ ଉପସ୍ଥିତ ଥିଲେ। ବୈଠକରେ କିପରି ଭାବରେ ପୀଠରେ ସମ୍ପୂର୍ଣ୍ଣ ଆଲୋକୀକରଣ କରିବା ପାଇଁ ଆଲୋଚନା କରାଗଲା। ସିଂହନାଥ ଉନ୍ନୟନ ପରିଷଦ ପକ୍ଷରୁ ଦେବନୀତି, ସାଜସଜ୍ଜା, ଆନନ୍ଦ ବଜାର ସହ ଭଜନ କାର୍ଯ୍ୟକ୍ରମ କରାଯିବା ପାଇଁ ମଧ୍ୟ ସ୍ଥିର କରାଗଲା। ଆରଡବ୍ଲ୍ୟୁଏସ୍ଏସ୍ ପକ୍ଷରୁ ପାନୀୟ ଜଳ ବ୍ୟବସ୍ଥା, କୌଣସି ଆକସ୍ମିକ ଦୁର୍ଘଟଣାକୁ ରୋକିବା ପାଇଁ ଆଗ୍ନେୟ ବ୍ୟବସ୍ଥା ଓ ସ୍ୱାସ୍ଥ୍ୟ ସେବା ଶିବିର ସହ ବ୍ୟାପକ ପୋଲିସ ସୁରକ୍ଷା ବ୍ୟବସ୍ଥା ଉପରେ ଆଲୋଚନା କରାଗଲା। ତେବେ ବାବା ସିଂହନାଥଙ୍କ ମହାଦୀପ ରାତ୍ର 11:30 ଘଣ୍ଟା ସମୟରେ ଉଠିବା ନେଇ ଆଲୋଚନା କରାଗଲା। ସେତୁ ଉପରେ କୌଣସି ଯାନବାହନ ଚଳାଚଳ ଉପରେ ବନ୍ଦ ପାଇଁ କୌଣସି ନିଷ୍ପତ୍ତି ନିଆଯାଇନଥିବା ସୂଚନା ମିଳିଛି।
ଯେ ଗୋପୀନାଥପୁର ବଡ଼ମାଙ୍କ ପୀଠରେ ମହାଶିବରାତ୍ରି ମହୋତ୍ସବର ସୁପରିଚାଳନା କେମିତି ହେବ, ଭକ୍ତମାନେ ଶାନ୍ତି ଶୃଙ୍ଖଳା ଆସିକି କେମିତି ଶାନ୍ତି ଶୃଙ୍ଖଳା ଦୀପ ଲଗେଇକି ସେମାନେ ଯିବେ, ସେମାନଙ୍କୁ ସେଥିପାଇଁ ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା। ଏବଂ ସେଥିରେ ଆମର ସମସ୍ତ ଆଇଆଇସି ବଡ଼ମା ସହିତ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ସେଠି ସୁରକ୍ଷା ବ୍ୟବସ୍ଥା ପାଇଁ 1 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ଦରକାର ପଡ଼ିଲେ ଆଉ ଅଧିକା କିଛି ବି ଫୋର୍ସ ମୁତୟନ କରାଯିବ ଏବଂ ଆଲୋକ ବ୍ୟବସ୍ଥା ବି କରାଯିବ ଏବଂ ପାନୀୟ ଜଳ ବ୍ୟବସ୍ଥା କରାଯାଇଛି ଏବଂ ସ୍ୱାସ୍ଥ୍ୟ ପାଇଁ ଗୋଟେ ଆମ୍ବୁଲାନ୍ସ ବି ମୁତୟନ ରହିବେ ଏବଂ ଆମର ଫାୟାର ଡିପାର୍ଟମେଣ୍ଟ ତରଫରୁ ଫାୟାର ସେମାନେ ବ୍ୟବସ୍ଥା ବି କରାଯାଇଛି ଏବଂ ସବୁ ଭକ୍ତମାନେ କେମିତି ସୁରୁଖୁରୁରେ ଆସିକି ଶାନ୍ତି ଶୃଙ୍ଖଳା ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ଜଗନ୍ନାଥ ପୀଠରେ ଆଗାମୀ ଦିନରେ ଜାଗର ଯାତ୍ରାର ପ୍ରସ୍ତୁତି ବୈଠକ ସିଂହନାଥ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଦେବୋତ୍ତର ବିଭାଗ, ତହସିଲଦାର, ସମସ୍ତ ସେବାୟତ, ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ଥିଲେ। 26 ତାରିଖରେ କେମିତି ଜାଗର ଯାତ୍ରାକୁ ସୁଚାରୁ ରୂପେ ପରିଚାଳନା କରାଯିବ, ସମସ୍ତ ଭକ୍ତ ଯେପରି ଶାନ୍ତି ଶୃଙ୍ଖଳାର ସହକାରେ ଏଠି ଶମ୍ଭୁକୁ ଦର୍ଶନ କରିବେ, ସେ ବ୍ୟବସ୍ଥା ଆଗାମୀ ଦିନରେ ଠିକ୍ ରୂପେ ପୋଲିସ ତରଫରୁ ସିକ୍ୟୁରିଟି ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ଶାନ୍ତି ଶୃଙ୍ଖଳା ସାର ଯେମିତି ସମ୍ପନ୍ନ ହେବ, ସେଥିପାଇଁ ପୋଲିସ ବିଭାଗ ତରଫରୁ ପୋଲିସ ବିଭାଗ ଏଥିରେ ଦାୟିତ୍ୱର ସହ ତାର ଦାୟିତ୍ୱ ତୁଲାଇବ।
ବୈଠକ ଆଜି ଅନୁଷ୍ଠିତ ହେଇଛି। ବଡ଼ମ୍ବାର ଅତିରିକ୍ତ ତହସିଲଦାର ଶ୍ରୀ ସୁଭାଷ ମହାନ୍ତିଙ୍କର ଆବାହକତ୍ୱରେ ଆଜି ବିଭିନ୍ନ ବିଭାଗର ଅଫିସର ଏବଂ ସେବାୟତ ସଂଘର ସମସ୍ତ କର୍ମକର୍ତ୍ତା, ମୋ ପାଖରେ ତ ଅଛନ୍ତି ସେବାୟତ ସଂଘର ମୁଖ୍ୟ ଜଳଧର ଭାଇ ଏବଂ ଆମର ଯିଏ ଉନ୍ନୟନ ପରିଷଦ ସିଂହନାଥ ପୀଠର ତାର ସଭାପତି ଶତପଥୀ ବାବୁ ଏବଂ ସାହୁ ବାବୁ ଯିଏ ସଭାପତି, ସମସ୍ତ କର୍ମକର୍ତ୍ତା ସମସ୍ତଙ୍କୁ ଆଇଆଇସି ଆମର ନବାଗତ ଆଇଆଇସି ମୁଦୁଲି ବାବୁ ଅଛନ୍ତି। ଆଜି ସୁନ୍ଦର ଭାବରେ ଏବଂ ସମସ୍ତ ସାମ୍ବାଦିକମାନଙ୍କ ଉପସ୍ଥିତିରେ ଜାଗର ଯାତ୍ରାକୁ କିଭଳି ସରସ ସୁନ୍ଦର କରାଯିବ ଏବଂ ସେଥିପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ଆଜି ନିଆଯାଇଛି। ଇଏ ଗୋଟେ ଗତାନୁଗତିକ, ପ୍ରତ୍ୟେକ ବର୍ଷ ତହସିଲଦାରଙ୍କର ଅଧୀନରେ ଯେହେତୁ ଏ ଦେବୋତ୍ତର ବିଭାଗ ଯାଉଛି, ଏଭଳି ପ୍ରସ୍ତୁତି ବୈଠକ ହୋଇଥାଏ। କିନ୍ତୁ ଚଳିତ ବର୍ଷ ଆଶା କରାଯାଉଛି ପ୍ରାୟ 30,000 ଲୋକ ଜାଗର ଯାତ୍ରା ଦିନ ଏଠି ସମୂହ ଦୀପ ଜାଳିବେ ଏବଂ ଜାଗର ଦୀପରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିବେ। ତାକୁ ଲକ୍ଷ୍ୟ କରାଯାଇ ସବୁ ବିଭାଗକୁ ସଜାଗ କରାଯାଇଛି। ସେ ପୋଲିସ ବିଭାଗ ହଉ ଏବଂ ଅଗ୍ନିଶମ ବିଭାଗ ହଉ, ତା ମେଡିକାଲ ବିଭାଗ ହଉ, ଲାଇନ ଡିପାର୍ଟମେଣ୍ଟରେ ଯେତେ ସାନିଟେସନଠୁ ଆରମ୍ଭ କରି ପରିଷ୍କାର ପରିଚ୍ଛନ୍ନ କରାଯିବ। ସେବାୟତ ଭାଇମାନଙ୍କୁ ମଧ୍ୟ ପୁରା ଆମେ କଡ଼ା ନିର୍ଦ୍ଦେଶ ଦିଆହେଇଛି। ଅନୁରୋଧ କରୁଛି ସେବାୟତ ମାନେ ଶୃଙ୍ଖଳା ଭାବରେ ଭକ୍ତଙ୍କୁ କିଭଳି, ଆମ ସେବାୟତ ମାନେ ସବୁଠାରୁ ବହୁତ ଭଲ। ଓଡ଼ିଶାର ସବୁ ପୀଠକୁ ଆମେ ଯାଇଛୁ, ଏମାନଙ୍କର ବ୍ୟବହାର ଏବଂ ଚାଲିଚଳନରେ ଏବଂ ପ୍ରାୟତଃ ସମସ୍ତ ଭକ୍ତମାନେ ଖୁସି ଥାନ୍ତି। କାରଣ କଟକ ଭୁବନେଶ୍ୱରଠୁ ଆରମ୍ଭ କରି ବିଭିନ୍ନ ପ୍ରାନ୍ତରୁ ଲୋକ ଆସୁଛନ୍ତି, ସେମାନେ ଆମ ସହିତ ଯୋଗସୂତ୍ର ହେଉଛନ୍ତି, କହୁଛନ୍ତି ଯାଇ ସିଂହନାଥ ପୀଠ, ସେଠି ସେବାୟତ ଭାଇମାନେ ଭଲ ଭାବରେ ସେମାନଙ୍କର ପୂଜା ଏବଂ ଭଲ ପାଇବାଟା ଆମେ ଦେଖିଛୁ। କିନ୍ତୁ ଏବେ ଯୋଉ ଆସିବ ଜାଗର ଦିନ, ସେଇଭଳି ତାଙ୍କର ଯଦି ରଖିଥିବେ ସେବା ମନୋବୃତ୍ତି ନେଇକି ସେବାୟତ ଭାଇମାନେ ଶୃଙ୍ଖଳିତର ଦର୍ଶନ କରିବେ, ପ୍ରଭୁଙ୍କୁ ଯୋଉ ଲକ୍ଷ୍ୟ ନେଇକି ଆସୁଛନ୍ତି ତାକୁ ଦର୍ଶନ କରିବେ ଏବଂ ଲାଇନ ଡିପାର୍ଟମେଣ୍ଟରେ ଯୋଉମାନେ ପୋଲିସ ଆସିଛନ୍ତି କେମିତି କିଭଳି ଧାଡ଼ି ଦର୍ଶନ କରିବେ।
ଏବଂ ଯେହେତୁ ରାତି 12ଟା ହେବେ, ଏବେ ତ ପାଣିର ବ୍ୟବସ୍ଥା, ଆଲୋକର ବ୍ୟବସ୍ଥା ହେଲାଣି, ଯିବା ଆସିବାର ମଧ୍ୟ କିଛି ଅସୁବିଧା ନାହିଁ। ସେଇ ପ୍ରଭୁ ସିଂହନାଥ, ସେଇ ପ୍ରଭୁ ଶିବ ବଡ଼ମ୍ବାର ସବୁ ଲୋକଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ଆଶିଷ ଦିଅନ୍ତୁ। ବଡ଼ମ୍ବା ଏକ ସୁସ୍ଥ ବଡ଼ମ୍ବାରେ ପରିଣତ ହଉ, ସମସ୍ତେ ଖୁସିରେ ରୁହନ୍ତୁ, ନିରୋଗ ହୁଅନ୍ତୁ, ଶାନ୍ତିରେ ରୁହନ୍ତୁ, ଏତିକି କାମନା କରୁଛୁ।
କଟକ ଜିଲ୍ଲା ବଡ଼ମ୍ବାରୁ ବିଜୟ କୁମାର ରାଉତଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।